ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 73 ଛାନ୍ଦର 18 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 19 ପଦରୁ ଅବଶିଷ୍ଟାଂଶ ଗୀତବାଦ୍ୟ ସ୍ୱର ମୂର୍ଚ୍ଛନା ସହିତ ବ୍ୟାଖ୍ୟା ଶୁଣିବା।
ସେ ଦୁହେଁ ଶ୍ରବଣେ ବୋଇଲେ ଗିର,
ଆମ୍ଭେ କି ଜାଣିବୁ ଏଡ଼େ ବିଚାର।
ଚନ୍ଦ୍ରସେନ ତ ମଉଳା ତୁମ୍ଭର।
ଗୋବର୍ଦ୍ଧନ ମଲ୍ଲ ଜ୍ୟେଷ୍ଠ ସୋଦର।
ଇଚ୍ଛା ଯହିଁକି ତହିଁକି ବିଜେ କର କହିଗଲେ ବିଧିରେ।
ଶୁଣି କୃଷ୍ଣ ନିମଜିଲେ ମହା ଆତୁରେ।
କୃଷ୍ଣ ନିମଜିଲେ ମହାତୁରେ। ମଧୁ ଶାନ୍ତି କରି ବ୍ରାହ୍ମଣ କଲେ।
ଗୋପେଶ୍ୱର ସ୍ଥାନେ ପ୍ରବେଶ ହେଲେ।
ସେଠାରେ ରାଧା ଦର୍ଶନ ଛଳେ।
ମୁଖୁରା ଆସି ହେଲା ତାଙ୍କ ମେଳେ।
ପଚାରଇ ଦ୍ୱିଜ କାହିଁକେ ପୂଜିବ ଶିବଙ୍କୁ ଏମନ୍ତ ବେଳେ।
ମଧୁ ମାଧବ ସେ କ୍ଷଣି ଦୁହେଁ ଭେଟିଲେ।
ମାଧବ ସେ କ୍ଷଣି ଦୁହେଁ ଭେଟିଲେ। ବୁଢ଼ୀ ପୁଛେ ମଧୁ ଏ ଦ୍ୱିଜ ବାସ।
କେଉଁଠାରେ ଅତି ବିଚିତ୍ର ବେଶ।
ସେ ଭାସିଲେ ଗାର୍ଗ୍ୟ ଋଷିଙ୍କ ଶିଷ୍ୟ।
ସୂର୍ଯ୍ୟକୁଣ୍ଡ ବନେ ସଦା ନିବାସ।
ବୁଢ଼ୀ ବୋଲେ ଦେଖିଥିଲା ପରା ଏ ତ ଆଭାସୁଛି ମନେ ମୋର।
ପୁଣି ଦୁର୍ବଳ ତ ମୋର ଚକ୍ଷୁ ବିକାର।
ଦୁର୍ବଳ ତ ମୋର ଚକ୍ଷୁ ବିକାର।
ରାଧାଙ୍କର ସଖୀ ଚନ୍ଦ୍ରାବଳୀଙ୍କର ସଖୀ ପରସ୍ପର ଭେଟ ହେଇଛନ୍ତି କୃଷ୍ଣଙ୍କ ସହିତ ମଧୁମଙ୍ଗଳଙ୍କ ସହିତ ବୃନ୍ଦାବନରେ। ଉଭୟ ସଖୀ ଆସିଛନ୍ତି ବ୍ରାହ୍ମଣ ଖୋଜିବାକୁ। ଗୋଟିଏ ଜାଗାରେ ଗୌରୀ ପୂଜନ, ଗୋଟିଏ ଜାଗାରେ ସୂର୍ଯ୍ୟ ପୂଜା। ଏ ଦୁଇଟି କାର୍ଯ୍ୟ ଏକାବେଳେ ହେବ। ହେଲେ କୃଷ୍ଣ କହିଛନ୍ତି ଯେ ବାପାଙ୍କର ଆଦେଶ, ମୁଁ କେଉଁଠି ଯାଇ ଲୁଚିବି, କାରଣ କଂସ ଦୂତମାନେ ମୋତେ ଧରିନେବେ ବୋଲି ଆସିଛନ୍ତି। କେଉଁଠି ଲୁଚିବି? ଦୁଇଟି ସ୍ଥାନ ହେଉଛି ପ୍ରଶସ୍ତ, ଗୋଟିଏ ହେଉଛି ଗୋବର୍ଦ୍ଧନ ମଲ୍ଲଙ୍କ ଘର, ଆଉ ଗୋଟେ ଚନ୍ଦ୍ରସେନଙ୍କର ଘର। ରାଧାଙ୍କର ଘର ଏବଂ ଚନ୍ଦ୍ରାବଳୀଙ୍କର ଘର, ଏ ଦୁଇଟିରୁ ଗୋଟିଏ କେଉଁଠି ପ୍ରଶସ୍ତ ହେବ ସଖୀମାନେ କୁହ ତ? ଉତ୍ତରରେ ସଖୀମାନେ କହୁଛନ୍ତି, ଏଡ଼େ ବଡ଼ କଥା ଆମକୁ କହୁଛ, କେଉଁଠିକି ତମେ ଯିବ, ପ୍ରଥମେ କାହା ଘରେ ଲୁଚିବ ସେ କଥା ତୁମେ ଜାଣିଛ। ହିସାବରେ ଚନ୍ଦ୍ରସେନା ତୁମର ମାମୁଁ ଏବଂ ଗୋବର୍ଦ୍ଧନ ମଲ୍ଲ ବଡ଼ ଭାଇ ହେବେ। ତେଣୁ କେଉଁଠିକି ତୁମେ ଯିବ, ଉଭୟ ତ ତୁମ ନିଜ ଘର କଥା। ତେଣୁ ତୁମେ ଯେଉଁଠିକି ଯିବ, ଇଚ୍ଛା ଯହିଁକି ତହିଁକି ବିଜୟ କର କହିଗଲେ ଏ ବିଧିରେ। ଏହା କହି ସଖୀମାନେ ଚାଲିଗଲେ। ଶୁଣି ଶ୍ରବଣ କରି କୃଷ୍ଣ ନିମଜ୍ଜିଲେ ମହା ଆତୁରେ। କୃଷ୍ଣ ଆତୁର ହେଇଗଲେ, କୋଉଠିକି ଯିବେ ଜାଣିପାରୁନାହାନ୍ତି। ଗୋପେଶ୍ୱର ହେଉଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କ ପାଖରେ ପ୍ରବେଶ କରିବା ପାଇଁ ମଧୁ ଏବଂ ମାଧବ ଏ କୃଷ୍ଣ ଅଛନ୍ତି। ତାଙ୍କ ପାଖରେ ପ୍ରବେଶ କରିକିରି ସେ ସ୍ଥାନରେ ରାଧାଙ୍କୁ ଦର୍ଶନ କରିବା ଛଳରେ ଏମାନେ କୃଷ୍ଣ ଏବଂ ମଧୁମଙ୍ଗଳ ଯାଉଛନ୍ତି। ଏହି ସମୟରେ ମୁଖରା ଆସି ପହଞ୍ଚିଗଲେ। ମୁଖରା ହେଉଛନ୍ତି ସେଇ ଚନ୍ଦ୍ରସେନଙ୍କର ମା। ଚନ୍ଦ୍ରସେନଙ୍କର ମା ଆସି ପହଞ୍ଚିଗଲେ। ପଚାରଇ ଦ୍ୱିଜ କାହିଁ, କାହିଁ ବ୍ରାହ୍ମଣ କାହିଁ, କିଏ ପୂଜା କରିବ ଶିବଙ୍କୁ, ଶିବ ପୂଜା ଗୌରୀ ପୂଜା କିଏ କରିବ? ମଧୁ ମାଧବ ସେକ୍ଷଣି ଦୁହେଁ ଭେଟିଲେ। ସେ ଭେଟିଲେ ମଧୁଙ୍କୁ ଏବଂ ମାଧବ କୃଷ୍ଣଙ୍କୁ। କୃଷ୍ଣଙ୍କୁ ଦେଖି ବୁଢ଼ୀ ପଚାରୁଛି, ମଧୁ, ଏଇ ଯୋଉ ଦ୍ୱିଜ ଅପୂର୍ବ ବ୍ରାହ୍ମଣ, ବାସ କୋଉଠି, କେଉଁଠାରେ ବାସ, ଅତି ବିଚିତ୍ର ବେଶ। କୃଷ୍ଣଙ୍କୁ ଦେଖି କହୁଛନ୍ତି, କୃଷ୍ଣ ବ୍ରାହ୍ମଣ ବେଶ ହେଇଛନ୍ତି। ମଧୁ କହିଲେ, ଏ ଗର୍ଗ ଋଷିଙ୍କ ଶିଷ୍ୟ ଏବଂ ସୂର୍ଯ୍ୟକୁଣ୍ଡ ପାଖରେ ସଦାସର୍ବଦା ଏହାଙ୍କର ନିବାସ। ମୁଖରା କହୁଛନ୍ତି, ମୋତେ କ'ଣ ଲାଗୁଛି ମୁଁ ଆଗରୁ ଦେଖିଲା ପରିକା ମନେ ହେଉଛି। ହଉ ହଉ, ଏମିତି ଜଣାପଡ଼ୁଛି, ମୋର ତ ବୃଦ୍ଧା ହେଇଗଲେଣି, ବୁଢ଼ୀ ହେଇଗଲେଣି, ମୋର ଆଖିର ବିକାର ହେଲାଣି, ତେଣୁ ସେମିତି ଦେଖାଯାଉଥିବ।
ଆହେ ବାବୁ ମଧୁ ନାତୁଣୀ ମୋର,
କି ବ୍ୟାଧି ହୋଇଛି ନୋହେ ଗୋଚର।
ହର ପୂଜା କର ସେ ହେଉ ଦୂର।
ଦକ୍ଷିଣା ପାଇବ ହେଳା ନ କର।
ମଧୁ କହେ ସ୍ମର ଅପସ୍ମାର ଏହି ଉନ୍ମାଦ କରାଏ ମନ।
ପୁଣି
ଘନ ରସ ଔଷଧ ଦାନ। ବୁଢ଼ୀ କହେ ପଛେ ହେବ ସେ ଚିନ୍ତା,
ଆଗେ କର ଯାଏ ପୂଜା ଦେବତା।
ଶ୍ରବଣେ ପୂଜିଲେ ବ୍ରହ୍ମ ବିଦିତା,
ପ୍ରସାଦ ପାଇଲେ ବର ବନିତା।
ବୃଦ୍ଧା କହେ ମୂର୍ଦ୍ଧା ନତ କରି ରାଧା, ସ୍ତୁତି କର ଦେବତାଙ୍କୁ।
ପୁଣି ଆଜହୁଁ ଲଭିବ ନାହିଁ ଚିନ୍ତାକୁ,
ଆଜହୁଁ ଲଭିବ ନାହିଁ ଚିନ୍ତାକୁ। ଏତେ ସ୍ୱୀକାର ପାଇ କିଶୋରୀ,
କର ପତ୍ର ଯୋଡ଼ି ସ୍ତୁତି ଉଚାରି।
ଜୟ ଗୋପେଶ୍ୱର କମଳଧାରୀ,
ସଦା ଅଙ୍ଗୀକାର କର ଗୌରୀ।
ପୂର୍ଣ୍ଣ କାମ କର କାମ ଦର୍ପ ହର, ଶିବ ନାମ ଯଶ ରଖ।
ପୁଣି ପଶୁପତି ଅଛ ହେଲି ନିରେଖ,
ପଶୁପତି ଅଛ ହେଲି ନିରେଖ।
ଗୋବର୍ଦ୍ଧନ ମଲ୍ଲ ଭାଇ ହେବେ, ଇଏ ହେବେ ମାମୁଁ। ତେଣୁ ମୁଖରାଙ୍କର ଇଏ ହେଉଛନ୍ତି, ମୁଖରାଙ୍କର ନାତୁଣୀ ହେଉଛନ୍ତି ରାଧାରାଣୀ। ତେଣୁ ମୁଖରା କହୁଛନ୍ତି, ଆହେ ବାବୁ, ମଧୁ ନାତୁଣୀ ମୋର, ହେ ମଧୁ, ମୋ ନାତୁଣୀକୁ କି ବ୍ୟାଧି ହେଇଛି ମୋ ରାଧାକୁ ମୁଁ ଜାଣିପାରୁନି, ହେଲେ ଗୋଚର ହେଉନି, କେହି ଜାଣିପାରୁନାହାନ୍ତି। ହର ପୂଜା କର, ଶିବ ପୂଜା କର, ସେ ହେଉ ଦୂର, ଶିବ ପୂଜା କର। ମଧୁ କହୁଛନ୍ତି ଦକ୍ଷିଣା ପାଇବ ହେଳା ନ କର। ବୁଢ଼ୀ କହୁଛି ଦକ୍ଷିଣା ପାଇବୁ, ବ୍ୟସ୍ତ ହୋନା, ପୂଜା କର। ମଧୁ କହେ ସ୍ମର ଅପସ୍ମାର, ଇଏ ଗୋଟେ ସ୍ମର ଅପସ୍ମାର। ଅପସ୍ମାର ରୋଗ ହେଉଛି ମୁର୍ଗୀ ବାତ। ଏହି ଉନ୍ମାଦ କରାଏ ମନ। ସ୍ମର ହେଉଛି କନ୍ଦର୍ପ। ଏପଟେ ମଧୁ କହୁଛି ସ୍ମରଣ କର। ସ୍ମର ଅପସ୍ମାର ମାନେ ସ୍ମୃତି ଲୋପ କରିଦିଏ। ଏ ଗୋଟେ ଅପସ୍ମାର ବ୍ୟାଧି ଅଛି, ତେଣୁ ଏଥିପାଇଁ ମନ ଉନ୍ମାଦ ହେଉଛି। ପୁଣି କର ଘନରସ ଔଷଧ ଦାନ। ଘନରସ ହେଉଛି ଶୃଙ୍ଗାର ରସ। ଏଠି ଘନରସ ହେଉଛି କର୍ପୂର ଆଦି ମିଶ୍ରିତ ଏକ ସୁନ୍ଦର ଔଷଧ ବା ମୋଦକ, ତାକୁ ଦାନ କର। ବୁଢ଼ୀ କହୁଛି ସେ ମୋଦକ ଔଷଧ ପଛେ ହବ। ବୁଢ଼ୀ କହେ ପଛେ ହେବ ସେ ଚିନ୍ତା, ଆଗେ କର ଯାଇ ପୂଜା ଦେବତା। ପ୍ରଥମେ ଦେବତାଙ୍କ ପୂଜା କର, ତାପରେ ଅନ୍ୟ କଥା ଶୁଣିବା। ଶ୍ରବଣେ ପୂଜିଲେ ବ୍ରହ୍ମ ବିଦିତା। ବ୍ରହ୍ମ ବିଦିତା, ବ୍ରହ୍ମ ପରି ବିଦିତ ଯିଏ କୃଷ୍ଣଚନ୍ଦ୍ର, ସେ ପୂଜା କଲେ, ପ୍ରସାଦ ପାଇଲେ ବର ବନିତା, ଶ୍ରେଷ୍ଠ ବନିତା ରାଧାରାଣୀ ପ୍ରସାଦ ପାଇଲେ। ଖାଲି ପ୍ରସାଦ ପାଇଲେ ହେବନି। ଆଈ କ'ଣ କହୁଛନ୍ତି? ବୃଦ୍ଧା କହେ ମୂର୍ଦ୍ଧା ନତ କରି ରାଧା ସ୍ତୁତି କର ଦେବତାଙ୍କୁ। ମଥା ନତ କରି ଦେବତାଙ୍କୁ ସ୍ତୁତି କର, କାରଣ ପୁଣି ଆଜହୁଁ ଲଭିବ ନାହିଁ ଚିନ୍ତାକୁ। ଆଜିଠାରୁ ତୋର ଚିନ୍ତା ଦୂର ହେଇଯିବ। କୃଷ୍ଣ ଏଠି ଅଛନ୍ତି, ଶିବ ଅଛନ୍ତି, ଶିବ ହିଁ କୃଷ୍ଣ, କୃଷ୍ଣ ହିଁ ଶିବ। ଏଇ ଭାବରେ ଗୋପେଶ୍ୱର କୃଷ୍ଣ ହେଇଛନ୍ତି ମହାଦେବ। ତେଣୁ କୃଷ୍ଣଙ୍କୁ ନମସ୍କାର କରୁଛନ୍ତି ରାଧା। କ'ଣ କହୁଛନ୍ତି? ଜୟ ଗୋପେଶ୍ୱର କମଳଧାରୀ, ହେ ପଦ୍ମଧାରୀ ଶିବ, କମଳ ମାନେ ଜଳ, ଜଳଧାରୀ ଶିବ। ଅନ୍ୟ ଅର୍ଥରେ ଇଏ ହେଉଛନ୍ତି ଗୋପେଶ୍ୱର କୃଷ୍ଣ, କମଳ ମାନେ ପଦ୍ମ ଧାରଣ କରିଛନ୍ତି। ସଦା ଅଙ୍ଗୀକାର କର ଗୌରୀ। ଶିବ ଗୌରୀଙ୍କୁ ଅଙ୍ଗୀକାର କରିଛନ୍ତି, ପାର୍ବତୀଙ୍କୁ। ହେ କୃଷ୍ଣଚନ୍ଦ୍ର, ହେ ଗୋପେଶ୍ୱର, ତୁମେ ଗୌରୀ ଗୌରାଙ୍ଗୀ ରାଧାଙ୍କୁ ଅଙ୍ଗୀକାର କର, ପୂର୍ଣ୍ଣ କାମ କର, କାମ ଦର୍ପହର, ଶିବ ନାମ ଯଶ ରଖ। ତୁମର ନାମ ଶିବ ମଙ୍ଗଳମୟ, ତେଣୁ ପୂର୍ଣ୍ଣ କାମ କର, କାମନା ପୂର୍ଣ୍ଣ କର। ତୁମେ ପୁଣି ପଶୁପତି, ତୁମେ ପଶୁପତି ଥାଉଁ ଥାଉଁ ମୁଁ ନିରକ୍ଷ ହେବି, ଅରକ୍ଷ ହେବି, ଏହା କ'ଣ ସମ୍ଭବ? ହେ ଶିବ, ମୋର ସମସ୍ତ ଅଶିବ ହରଣ କର।
ବିନାୟକ ସିଦ୍ଧି ପ୍ରଚାର କର,
ରାମା ଅଙ୍ଗୀକାର ଯଶ ବିସ୍ତାର।
ନିଧି ସିଦ୍ଧି ପଦେ ଖଟନ୍ତି ଯାର,
ମୋଦଏ ନିଘେନ ହରି ତାମ୍ବର।
ନମ ନମ ଯୋଗ ବିଧି ସିଦ୍ଧି ଦାତା, କୃପା ମାତ୍ର ଏତେ କର।
ପୁଣି ଶରଣ ରକ୍ଷଣ ବିଧୁ ଶେଖର,
ଶରଣ ରକ୍ଷଣ ବିଧୁ ଶେଖର। ଶ୍ରବଣେ ମଧୁ ବୋଲେ ମହାଦେବ,
ଅନୁଗତ ଜନେ ଏ ବର ଦେବ।
କଞ୍ଜାକ୍ଷ ପାତେ କାମନା ହରିବ,
ଦିଗମ୍ବର ଭାବେ ପ୍ରସନ୍ନ ହେବ।
ଗୋପେଶ ନାମ ହିଁ ପ୍ରସିଦ୍ଧ ତୁମର, ଗୋପେଶୀ ନାଗରୀ ମଣି।
ପୁଣି କାଳେ କାଳେ ରହୁ ଏକେ
କାଳେ କାଳେ ରହୁ ଏ କୀର୍ତ୍ତି ପୁଣି। ଶୁଣି କହିଲେ ବ୍ରହ୍ମ ବ୍ରହ୍ମ ମୂର୍ତ୍ତି।
ଅସ୍ତୁ ହେଉ ତୁମ୍ଭ ମହତ ଉତି।
ଶ୍ରବଣେ ଧନୀ ମୁଦ କଲେ ମତି।
ବେଗେ ବେଗେ କଲେ ପୁରକୁ ଗତି।
ବୃଦ୍ଧା ବିରୁଦ୍ଧା ହେଲେ ରସ ବୃଦ୍ଧି କି ଅନୁବନ୍ଧେ ବନ୍ଧ ପରି।
ପୁଣି କଷ୍ଟେ କଷ୍ଟେ ଗଲେ କର୍ମ ଆଦରି।
କଷ୍ଟେ କଷ୍ଟେ ଗଲେ କର୍ମ ଆଦରି।
ରାଧାରାଣୀ ସ୍ତୁତି କରୁଛନ୍ତି ଗୋପେଶ୍ୱର ମହାଦେବଙ୍କୁ, ଶିବଙ୍କୁ ସ୍ତୁତି କରୁଛନ୍ତି, କିନ୍ତୁ ପରୋକ୍ଷରେ କୃଷ୍ଣଙ୍କୁ ହିଁ ସ୍ତୁତି ହେଉଛି। ବିନାୟକ ସିଦ୍ଧି ପ୍ରଚାର କର, ବିଶେଷ ନାୟକ ବିନାୟକ ଗଣେଶଙ୍କୁ ଯେଉଁ ସିଦ୍ଧି ଦେଇଛ ସେଇ ସିଦ୍ଧି ଆମକୁ ଦିଅ, ବା ବିଶେଷ ନାୟକ ପ୍ରାପ୍ତି ହେବ, କୃଷ୍ଣ ପ୍ରାପ୍ତି ହେବେ, ଏଇ ସିଦ୍ଧି ଦିଅ। ଆଉ ରାମା ଅଙ୍ଗୀକାର ଯଶ ବିସ୍ତାର, ତୁମେ ରାମାଙ୍କୁ ଅଙ୍ଗୀକାର କର, ହେ କୃଷ୍ଣଚନ୍ଦ୍ର, ହେ ଗୋପେଶ୍ୱର, ତୁମେ ରାଧାଙ୍କୁ ଅଙ୍ଗୀକାର କର। ନିଧି ସିଦ୍ଧି ପଦେ ଖଟନ୍ତି ଯାର, ଯାର ପାଦ ପଦ୍ମରେ ସିଦ୍ଧି ଅଷ୍ଟସିଦ୍ଧି ନବନିଧି ଖଟନ୍ତି ଶଙ୍କରଙ୍କର, ଭଗବାନ କୃଷ୍ଣଙ୍କର ବି। ତେଣୁ ମୋ ଦୈନି ଘେନ ହରିତାମ୍ବର, ହେ ହରିତାମ୍ବର ଗୋପେଶ୍ୱର ମହାଦେବ, ହରିତ ହେଉଛି ଦିଗ, ତୁମେ ଦିଗମ୍ବର, ହରିତ ହେଉଛି ହଳଦିଆ, ହଳଦିଆ ଲୁଗା ଏପଟେ ଗୋପେଶ୍ୱର ଶ୍ରୀକୃଷ୍ଣଚନ୍ଦ୍ର। ନମୋ ନମୋ ଯୋଗବିଧି ସିଦ୍ଧିଦାତା, ଯୋଗଦାତା, ଯୋଗ ବିଧିଦାତା, ଯୋଗ ସିଦ୍ଧିଦାତା, ଏତିକି କୃପା କର ପ୍ରଭୁ, ଶରଣ ରକ୍ଷଣ ହେ ବିଧୁଶେଖର। ବିଧୁଶେଖର ହେଲେ ଚନ୍ଦ୍ରଶେଖର, ଏବଂ ଏପଟେ ବିଧୁ ହେଉଛନ୍ତି, ବିଧୁ ବୋଲନ୍ତି ଚନ୍ଦ୍ରମା ବିଷ୍ଣୁ କର୍ପୂରକୁ, ଏଠି ବିଷ୍ଣୁ ମାନେ ବିଧୁଙ୍କ ଭିତରେ ଶେଖର, ହେ ବିଷ୍ଣୁ, ତୁମେ ବିଷ୍ଣୁ ଶିରୋମଣି ନାରାୟଣ କୃଷ୍ଣଚନ୍ଦ୍ର, ରକ୍ଷା କର, ଶରଣ ରକ୍ଷଣ କର। ଏ କଥା ଶୁଣି ମଧୁ ମଧ୍ୟ କହୁଛନ୍ତି, ହେ ମହାଦେବ, ଅନୁଗତ ଜନକୁ ବର ଦିଅ, କଞ୍ଜାକ୍ଷ ପାତରେ ଅର୍ଥାତ୍ ପଦ୍ମ ନେତ୍ରପାତ କରି କାମନା ହରଣ କର, ଦିଗମ୍ବର ଭାବରେ ପ୍ରସନ୍ନ ହୁଅ, ମନସ୍କାମନା ପୂର୍ଣ୍ଣ କରିବ ଏବଂ ଦିଗମ୍ବର ହେ ଦିଗମ୍ବର ଶିବ ଭାବରେ ପ୍ରସନ୍ନ ହେବ, ଅର୍ଥବା ଅନ୍ୟ ଅର୍ଥରେ ଦିଗମ୍ବର ଭାବରେ ପ୍ରସନ୍ନ ହୁଅ, ଅର୍ଥାତ୍ ରାଧାରାଣୀ ଦିଗମ୍ବର ଥିବା ଅବସ୍ଥାରେ ତାଙ୍କୁ ପ୍ରେମ କର। ହେ ଗୋପେଶ ନାମ ତୁମର ପ୍ରସିଦ୍ଧ, ଏବଂ ଗୋପେଶୀ ହେଉଛନ୍ତି ନାଗରୀମଣି, ପୁଣି କାଳେ କାଳେ ଇଏ କୀର୍ତ୍ତି ରହିଯାଉ ରାଧା କୃଷ୍ଣ ପ୍ରଣୟ ବିକୃତି। ଶୁଣିଲେ ବହିଲେ ବ୍ରହ୍ମ ବ୍ରହ୍ମମୂର୍ତ୍ତି। ଶୁଣି କ'ଣ କହୁଛନ୍ତି? କହିଲେ ବ୍ରହ୍ମ ବ୍ରହ୍ମମୂର୍ତ୍ତି, ବ୍ରହ୍ମ ସ୍ୱୟଂ କୃଷ୍ଣଚନ୍ଦ୍ର, ସେ କ'ଣ କହୁଛନ୍ତି? ଅସ୍ତୁ ହେଉ, ଅସ୍ତୁ ହେଉ। କୃଷ୍ଣଚନ୍ଦ୍ର ଗୋପେଶ୍ୱର ମହାଦେବଙ୍କ ତରଫରୁ କହୁଛନ୍ତି ଅସ୍ତୁ ହେଉ। ଶ୍ରବଣେ ଧନୀ ମୁଦ କଲେ ମତି ଆନନ୍ଦରେ ରାଧାରାଣୀ ଆନନ୍ଦିତ ହେଇ କହିଲେ, ହଉ ଯାହା ହଉ କୃଷ୍ଣଚନ୍ଦ୍ର ମୋର ପ୍ରେମ ଭିକ୍ଷାକୁ ଠିକ ଭାବରେ ଗ୍ରହଣ କରିଛନ୍ତି ବା ପ୍ରେମ ଭିକ୍ଷା ପ୍ରଦାନ କରିଛନ୍ତି ମୋତେ। ବେଗେ ବେଗେ ପୁରକୁ ଘରକୁ ଚାଲିଗଲେ, କାରଣ ଏଠି ମା ଅଛନ୍ତି। କଷ୍ଟେ ଇଷ୍ଟେ ଗଲେ କର୍ମ ଆଦରି, କଷ୍ଟପୂର୍ବକ ଚାଲିଗଲେ ଇଷ୍ଟ କର୍ମ କରିବା ପାଇଁ। ଏଠି ଇଷ୍ଟଙ୍କୁ ଛାଡ଼ିଦେଇ, ଅଭୀଷ୍ଟକୁ ଛାଡ଼ିଦେଇ ଚାଲିଗଲେ କର୍ମ କରିବା ପାଇଁ ଗୃହକୁ ବହୁତ କଷ୍ଟରେ।
ସ୍ୱମନ୍ଦିରେ ମିଳି କିଶୋରୀ ମଣି,
ମିତଣୀ ମାନଙ୍କୁ ଭଣିଲେ ବାଣୀ।
ତୁମ୍ଭ ଠାରୁ ହେଉଅଛି ମେଲାଣି।
ସଞ୍ଜୁ ସଞ୍ଜୀବନୀ ପୁର ସାଜେଣି।
କରିବ ଜୀବନ ନିଦାନ ମୋହର ହରିହରଣରେ ଜୀବ।
ପୁଣି ହରିହରଣ ହୋଇଲେ ନ ଯିବ।
ହରିହରଣ ନୋହିଲେ ନ ଯିବ। ମିତ କହେ ହିତ ନାହିଁ ତ ଆଉ,
କେତେ ସହିବ ମାର ସରଦାଉ।
ଧୀରା ଅଧୀରା ଏତେ ପରି ହଉ,
ବୈରୀ ଏପରି ଦୁଃଖ ନ ପାଉ।
କହିଲେ କି ହେବ ଦଇବ ଘଟଣା ଆନ କାହା ବଳେ ହେବ।
ପୁଣି ସବୁ ସୁଖ ଜୀବ ଥିଲେ ଘଟିବ।
ସବୁ ସୁଖ ଜୀବ ଥିଲେ ଘଟିବ। ବୋଧିରସ ନିଧି ମିତ୍ର ପୂଜନେ,
ବିଜେ କରାଇଲେ ଶ୍ରୀ ବୃନ୍ଦାବନେ।
କୃଷ୍ଣଙ୍କୁ ଲୋଡ଼ିଲେ ଦେବ ପୂଜନେ,
ନଥିଲେ ଗଲେ ଗୌରୀ ଅର୍ଚ୍ଚନେ।
ବାରତା ରସଲତା ଶୁଣି ଚିନ୍ତା ଚତୁଷ୍ପାଦ ବୃଦ୍ଧି ହେଲା।
ପୁଣି ବିଚେତ ବିଚେତ ବିତର୍କେ କଲା।
ବିଚେତ ବିଚେତ ବିତର୍କେ କଲା।
କିଶୋରୀମଣି ରାଧାରାଣୀ ନିଜ ଘରକୁ ଗଲେ, ମିତଣୀମାନଙ୍କୁ କ'ଣ କହିଲେ? ହେ ମିତଣୀମାନେ, ସଖୀମାନେ, ଆଜି ତୁମଠାରୁ ମୁଁ ମେଲାଣି ନେଇଯାଉଛି। ସଞ୍ଜୁ ସଞ୍ଜୀବନୀପୁର ସାଜଣୀ, ସଞ୍ଜ ବେଳରୁ ଆରମ୍ଭ ହେବ ସଞ୍ଜୀବନୀପୁରର ଯାତ୍ରା। ସଞ୍ଜୀବନୀପୁର ମାନେ ଯମପୁର। ଯମପୁରକୁ ଯିବା ପାଇଁ ମୁଁ ସଜ ହେଉଛି ସଞ୍ଜ ବେଳରୁ। କରିବ ଜୀବନ ନିଦାନ ମୋହର, ମୋ ଜୀବନର ନିଦାନ ଏଇଥିରେ ହବ। ହରି ହରଣରେ ଯିବ। ହରିଙ୍କୁ କେମିତି ହରଣ କରି ଆଣିବ, କେମିତି ଭାବରେ କୃଷ୍ଣଙ୍କୁ ନେଇ ଆସିବ। ପୁଣି ହରି ହରଣ ହୋଇଲେ ନ ଯିବ। ପୁଣି ହରି ଯଦି ହରଣ ହେଇଯିବେ ତାହେଲେ, ମାନେ ହରି ବରସ୍ତ୍ରୀ ହିସାବରେ ମୋତେ ସିଏ ଯଦି ହରଣ କରିବେ, ତାହେଲେ ଏ ଜୀବ ଆଉ ମୋର ଜୀବନୀ, ମୋ ଜୀବନ ରହିଯିବ। ମିତ କହୁଛନ୍ତି, ଆଉ ତ ହିତ କିଛି ନାହିଁ, ଏଇ ଏକମାତ୍ର ହିତ। ହେଲେ କନ୍ଦର୍ପ ଶର ଦାଉ କେତେ ସହିବ? ଏହିପରି ଅଧୀରା ହୁଅନ୍ତେ ରାଧାରାଣୀ କହିଲେ, ବୈରୀ କନ୍ଦର୍ପ ଏତେ ଦୁଃଖ ଦଉଛି, କହିଲେ କି ହେବ? ଇଏ ତ ଦୈବର ଘଟଣା, ଆଉ କ'ଣ କଲେ ହବ? ପୁଣି ସବୁ ସୁଖ ମିଳିବ ଜୀବନ ଥିଲେ, ଆଉ ଜୀବନ ଚାଲିଗଲେ ସୁଖ କେଉଁଠୁ ମିଳିବ? ଧୈର୍ଯ୍ୟ ଧର ରାଧାରାଣୀ, ବୋଧି ରସନିଧି, ରସନିଧି ରାଧାରାଣୀକୁ ବୋଧ କରି ଏହିପରି ଭାବରେ ମିତ୍ର ପୂଜନ ପାଇଁ ପୁଣି ସଜ ହେଲେ। ପରଦିନ ସୂର୍ଯ୍ୟ ପୂଜା ହେବ ବୃନ୍ଦାବନରେ। କୃଷ୍ଣଙ୍କୁ ଲୋଡ଼ିଲେ ଦେବ ପୂଜନ, ଦେବ ପୂଜାରେ କୃଷ୍ଣଙ୍କୁ ବ୍ରାହ୍ମଣ ହିସାବରେ ଲୋଡ଼ା ହେଲା। ନଥିଲେ ଗଲେ ଗୌରୀ ଅର୍ଚ୍ଚନେ। ଗୌରୀ ଅର୍ଚ୍ଚନରେ ସୂର୍ଯ୍ୟ ପୂଜାରେ କୃଷ୍ଣଙ୍କୁ ଲୋଡ଼ିଲେ, ପ୍ରତି ପୂଜାରେ କୃଷ୍ଣଙ୍କୁ ସେ ଲୋଡ଼ିଲେ। ଏଣିକି ଏ ବାରତା ଯେତେବେଳେ ରସଲତା ଶୁଣିଗଲେ, ତାଙ୍କର ଚତୁଷ୍ପାଦ ଚିନ୍ତା ବୃଦ୍ଧି ହେଇଗଲା। କୃଷ୍ଣଙ୍କୁ ଲୋଡ଼ିଲେ, ସିଏ ନଥିଲେ। ପୁଣି ଗଲେ ଗୌରୀ ଅର୍ଚ୍ଚନେ, କୃଷ୍ଣ ନାହାନ୍ତି ମିତ୍ର ଇଏ ପାଖରେ, ସୂର୍ଯ୍ୟକୁଣ୍ଡ ପାଖରେ। ତେଣୁ ଗୌରୀ ଅର୍ଚ୍ଚନରେ ଗଲେ, କାଳେ ସେଠି ଥିବେ, ଶିବାଙ୍କ ପାଖରେ ଥିବେ। ଏହିପରି ହରି ଇଚ୍ଛା କରି ବୋଲନ୍ତି ହରି। ଗୌରୀ ଅର୍ଚ୍ଚନ କରି ଗଲାବେଳକୁ ଗୌରୀଙ୍କ ପାଖରେ ହରି ଅଛନ୍ତି।
ହରି ଇଚ୍ଛା କରି ବୋଲନ୍ତି ହରି।
ହେ ହରି ହରି ଦରଦିଆ ହରି।
ଦୀନ ବନ୍ଧୁ ନାମ ପରା ତୁମ୍ଭରି।
ଦିନ ବଢୁଅଛି କେମନ୍ତ କରି।
ଅପୂର୍ବ ଏ କଥା ମିତ୍ର ଦେଲେ ବ୍ୟଥା, କହିବି କାହାକୁ ଆଉ।
ପୁଣି ତରଣୀ ବଢ଼ାଇ ଉଣା ନ ପାଉ।
ତରଣୀ ବଢ଼ାଇ ଉଣା ନ ପାଉ। କମଳିନୀ ପ୍ରିୟ ବୋଲାଉ ଅଛ।
କମଳିନୀ ବାଧ କେହି ସହିଛ।
ଅନନ୍ତ ପ୍ରିୟ ସହଜେ ହୋଇଛ।
ଅନନ୍ତ ପ୍ରିୟ ସଙ୍ଗତେ ମାରୁଛ।
ମାରତଣ୍ଡ ହୋଇ ମାର ତଣ୍ଡକାର ଦଣ୍ଡକୁ ଲଗାଇଅଛ।
ପୁଣି ବିକର୍ତ୍ତନ ବିକର୍ତ୍ତନ ଦେଖୁଛ।
ବିକର୍ତ୍ତନ ବିକର୍ତ୍ତନ ଦେଖୁଛ। କହି ଏହି ପରିଣତି ବଚନ।
ବିଜୟ ନିଜ ପୁରକୁ ବହନ।
ଚିନ୍ତାଗ୍ନିରେ କାମ କରେ ଦହନ।
ବେଦନା ନିବେଦନା ପୁନଃ ପୁନଃ।
ମିତରେ ମିତରେ କହନ୍ତି କାତରେ, ଅକଥନ ସେ କଥନ।
ପୁଣି ବୋଲନ୍ତି ଯା ଯାରେ ପାପୀ ଜୀବନ।
ବୋଲନ୍ତି ଯା ଯାରେ ପାପୀ ଜୀବନ।
ହରି ଇଚ୍ଛା କରି ବୋଲନ୍ତି ହରି। ହରି ହେଉଛନ୍ତି ରାଧାରାଣୀ ଦିବ୍ୟ ସ୍ତ୍ରୀ। ତାଙ୍କୁ ଇଚ୍ଛା କରି ହରି କୃଷ୍ଣ କହିଛନ୍ତି, ହେ ହରି, ହରି ଦର ଦିଅ ହରି। ହେ ହରି, ହେ ସୂର୍ଯ୍ୟ, ହରି ଦର, କନ୍ଦର୍ପର ଭୟକୁ ତୁମେ ଦିଅ ହରି। ହରି ଦିଅ ମାନେ କନ୍ଦର୍ପ ଭୟକୁ ହରଣ କର। ଦୀନବନ୍ଧୁ ପରା ନାମ ତୁମ୍ଭରି। ଦିବସର ବନ୍ଧୁ, ଦିନର ବନ୍ଧୁ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ ମିତ୍ରକୁଣ୍ଡରେ କୃଷ୍ଣ ସ୍ତୁତି କରିଛନ୍ତି। ମୁଁ ଜଣେ ଦୀନ ଅକିଞ୍ଚନ, ମୋତେ ବଧ କରୁଛ ହେ ଦୀନବନ୍ଧୁ। ଅପୂର୍ବ ଏ କଥା, ତୁମର ନାମ ହେଉଛି ମିତ୍ର। ତେଣୁ ମିତ୍ର ଦେଲେ ବ୍ୟଥା। ମିତ୍ର କ'ଣ କେବେ ବ୍ୟଥା ଦିଏ? କହିବି କାହାକୁ, ଆଉ କାହାକୁ ମୁଁ କହିବି? ପୁଣି ତରଣୀ ବଡ଼ାଇ ଉଣା ନ ପାଉ। ଗୋଟିଏ ନାମ ହେଉଛି ସୂର୍ଯ୍ୟଙ୍କର ତରଣୀ।
ତୁମେ ତରଣୀ ହେଇକିରି ପୁଣି ତୁମର ବଡ଼ାଇ ଉଣା ହେଉଛି। ତୁମେ ଭବସାଗରକୁ ତରିବା ପାଇଁ, ପାରି ହେବା ପାଇଁ ତୁମେ ହେଉଛ ତରଣୀ ନୌକା। ତୁମେ ପୁଣି କମଳିନୀ ପ୍ରିୟ ବୋଲାଉଅଛ, କମଳିନୀ ରାଧାରାଣୀ, କମଳ ବନ ସମ୍ଭବା। ପୁଣି କମଳିନୀ ବାଧା କେହି ସହିଛ? ସେଇ ପଦ୍ମିନୀର ବାଧାକୁ, ରାଧାରାଣୀଙ୍କର ବାଧାକୁ ତୁମେ କେମିତି ସହିଛ? ଅନନ୍ତ ପ୍ରିୟ ସହଜେ ହୋଇଛ। ଅନନ୍ତ ମାନେ ଆକାଶ। ତୁମେ ଆକାଶ ପ୍ରିୟ ହେଇଛ, ଆକାଶରେ ବିଚରଣ କରୁଛ। ଆଉ ଅନନ୍ତ ପ୍ରିୟ ସଙ୍ଗତେ ବାରୁଛ। ମୁଁ ଅନନ୍ତ ବଳରାମଙ୍କର ପ୍ରିୟ, ମୋତେ କେମିତି ବାରୁଛ? ତୁମର ଅନ୍ୟ ନାମ ହେଲା ମାରତଣ୍ଡ। ମାରତଣ୍ଡ ହୋଇ ମାରତଣ୍ଡକାର ଦଣ୍ଡକୁ ଲଗାଇଅଛ। ମାର ତଣ୍ଡକାର ମାର ତାର ଦଣ୍ଡକୁ ଲଗେଇଛ ତୁମେ ମାର୍ତ୍ତଣ୍ଡ ହେଇକିରି। ପୁଣି ବିକର୍ତ୍ତନ, ବିକର୍ତ୍ତନ ଦେଖୁଛ ତୁମେ। ବିକର୍ତ୍ତନ, ସୂର୍ଯ୍ୟଙ୍କର ଗୋଟେ ନାମ ହେଉଛି ବିକର୍ତ୍ତନ। ମୁଁ ବିଶେଷ ଭାବରେ କର୍ତ୍ତିତ ହେଇଯାଉଛି, ହାଣି ହେଇଯାଉଛି କାମସରରେ। ଏକଥା ତୁମେ କିପରି ଦେଖିପାରୁଛ ହେ ସୂର୍ଯ୍ୟଦେବ? ଏହିପରି ବିନୟ ବଚନ କହି ନିଜ ପୁରକୁ ବିଜୟ କରିଛନ୍ତି। ଚିନ୍ତା ଅଗ୍ନିରେ କାମ ତାଙ୍କୁ ଦହନ କରୁଛି। ବେଦନାରେ ନିବେଦନା କରୁଛନ୍ତି ପୁନଃ ପୁନଃ, ମିତରେ ମିତରେ କାତର କଣ୍ଠରେ କହୁଛନ୍ତି, ଯା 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 ରେ ପାପି, ଜୀବନ ଚାଲିଯା, ଏ ଦେହରେ ନଥା।
ଅଲୌକିକ ଦଶା ଦେଖି ଆରତେ,
ଦୂତୀ ଚଳି ଗଲା କୃଷ୍ଣ ପୁରତେ।
ଭେଟିଲା କାନନେ ମିତ ସଙ୍ଗତେ।
ଚିତ୍ତ କେମନ୍ତ ବୁଝିବା ନିମନ୍ତେ,
ବାଟ ଭାଙ୍ଗି ଯାଉ ଲମ୍ପଟ ଶେଖର ତାର ପଟ ଯାଇ ଧରି।
ପୁଣି ବୋଇଲେ ଗୋବିନ୍ଦ ଦଇନି କରି।
ବୋଇଲେ ଗୋବିନ୍ଦ ଦଇନି କରି। ଦୂତୀକି କହିଲେ ଯେତେ ମୋହନ,
ସେ କଥା ରସିକ ମନ ମୋହନ।
ଆର ଛାନ୍ଦରେ ଶୁଣିବ ବିଧାନ।
ଏ ଛାନ୍ଦ ଚାତୁରୀ ଭକ୍ତି ବିଧାନ।
ଦୀନ ଅଭିମନ୍ୟୁ ମନୁ ସଦା ଦିନେ ନ ଯାଉ ସେ ଭାବମାନ।
ପୁଣି ରାଧା କୃଷ୍ଣ ପଦେ ବିକା ଜୀବନ।
ରାଧା କୃଷ୍ଣ ପଦେ ବିକା ଜୀବନ।
ଅଲୌକିକ ଦଶା ରାଧାରାଣୀଙ୍କର ଏବଂ କୃଷ୍ଣଚନ୍ଦ୍ରଙ୍କର। ଉଭୟ ଦେବାର୍ଚ୍ଚନା ପୂର୍ବକ କହୁଛନ୍ତି, ଜୀବନ ଚାଲିଯା ଚାଲିଯା। ଜଣେ ସଞ୍ଜୀବନୀପୁରକୁ ଯାତ୍ରା କରୁଛନ୍ତି, ଜଣେ କହୁଛନ୍ତି ଜୀବନ ତୁ ଚାଲିଯା। ବିରହ ଦଶାରେ ଦଶମ ଦଶା ହେଲା ବେଳେ ଦୂତୀ, ରାଧାଙ୍କର ଦୂତୀ କୃଷ୍ଣଙ୍କ ପୁରତରେ ପହଞ୍ଚି ଭେଟିଲା। ଜଙ୍ଗଲରେ ମିତ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କର ଚିତ୍ତ କେମିତି ଅଛି ବୁଝିବା ନିମନ୍ତେ ଦୈନୀ ପୂର୍ବକ କୃଷ୍ଣ କହୁଛନ୍ତି ଦୂତୀକି। କ'ଣ କହିଲେ? ଦୂତୀକି କହିଲେ ଯେତେ ମୋହନ, ଯେତେ କଥା କହିଲେ ସେ କଥା ରସିକ ମନମୋହନ, ରସିକର ମନକୁ ମୋହିତ କରିବ। ଆର ଛାନ୍ଦରେ ତାହା ଶୁଣିବ ବିଧାନ। ଏ ଛାନ୍ଦ ଯାହା ଗଲା, ଏଥିରେ ଚାତୁର୍ଯ୍ୟ ଉକ୍ତି ଅଧିକ ଥିଲା। ଦିନ ଅଭିମନ୍ୟୁ ଭକ୍ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ମୋ ମନରୁ ସବୁଦିନେ ସେ ଭାବ ଆଦୌ ନ ଯାଉ ଏବଂ ରାଧା କୃଷ୍ଣଙ୍କର ପଦାରବିନ୍ଦରେ ଏ ଜୀବନ ବିକି ହେଇଯାଇଛି, ସେମିତି ତାଙ୍କର ଦାସ ହେଇ ଏ ଜୀବନ ସବୁଦିନେ ଥାଉ।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 73 ଛାନ୍ଦକୁ ଏଇଠି ଶେଷ କରୁଛୁ।
74 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।